ଫୁଲ ଚାଷ ଭିତରେ ଗେଣ୍ଡୁର ଚାହିଦା ସବୁବେଳେ ରହିଆସିଛି ଏବଂ ଏହା ବର୍ଷ ସାରା ଚାଷ ହୋଇପାରେ। ତେବେ ମଧ୍ୟମ ଜଳବାୟୁରେ ଗେଣ୍ଡୁ ଫୁଲ ଚାଷ ଭଲ ହୋଇଥାଏ, କାରଣ ଅଧିକ ତାପମାତ୍ରାରେ ଗଛ ବଢ଼େନି, ଛୋଟ ଫୁଲ ଧରେ ଓ ଅତ୍ୟଧିକ ଥଣ୍ଡାରେ ଫୁଲ କଳା ପଡ଼ି ଗଛ ମରିଯାଏ। ବେଶୀ ଖରା ପଡ଼ୁଥିବା କିଆରି ଏବଂ ବାଲି ଦୋରସା, ଉର୍ବର, ନିଗିଡ଼ା, ଗିର୍ ତଥା 7ରୁ 7.5 pH ବିଶିଷ୍ଟ ମାଟିରେ ଗେଣ୍ଡୁ ଫୁଲ ଚାଷ କରନ୍ତୁ। ଗଛର ବୃଦ୍ଧି ଓ ଫୁଲର ଆକାର ଅନୁସାରେ ମୁଖ୍ୟତଃ ଦୁଇ ପ୍ରକାର ଗେଣ୍ଡୁ ରହିଛି, ଆଫ୍ରିକୀୟ ଓ ଫରାସୀ। ଆଫ୍ରିକୀୟ କିସମ ଗଛଗୁଡ଼ିକ ଅପେକ୍ଷାକୃତ ଉଚ୍ଚ ଓ ଫୁଲର ଆକାର ବଡ଼। ତେବେ ଫରାସୀ କିସମ ଗେଣ୍ଡୁ ଗଛ ଓ ଫୁଲର ଆକାର ଛୋଟ ହେଲେ ମଧ୍ୟ ବ୍ୟବସାୟିକ ଦୃଷ୍ଟିକୋଣରୁ ଏହାର ଚାହିଦା ଅଧିକ। ବଂଶ ବିସ୍ତାର: ଉଭୟ ମଞ୍ଜି ଓ କାଟ କଲମୀ ଦ୍ୱାରା ଗେଣ୍ଡୁ ଗଛର ବଂଶ ବିସ୍ତାର କରାଯାଏ। ଅପେକ୍ଷାକୃତ ସହଜ ଓ ଶୀଘ୍ର ଅଙ୍କୁରୋଦ୍ଗମ ହେଉଥିବା ମଞ୍ଜି ପଦ୍ଧତି ପାଇଁ ଏକର ପ୍ରତି 200ରୁ 300 ଗ୍ରାମ ମଞ୍ଜି ଆବଶ୍ୟକ ହୁଏ। 1ରୁ 1.2 ମିଟର ଓସାର, 15ରୁ 20 ସେଣ୍ଟିମିଟର ଉଚ୍ଚ ଏବଂ 3ରୁ 6 ମିଟର ଲମ୍ବର ତଳିଘେରା ପ୍ରସ୍ତୁତ କରି ସେଥିରେ ବର୍ଗମିଟର ପିଛା 6ରୁ 10 କିଲୋଗ୍ରାମ ସଢ଼ା କମ୍ପୋଷ୍ଟ ବା ଜିଆ ଖତ ମିଶାନ୍ତୁ। ତଳି ଘେରାକୁ ଫର୍ମାଲିନ୍ 2% ଦ୍ୱାରା ବିଶୋଧନ କରାଯାଇପାରେ। ଏଥିସହ ପ୍ରତି କିଲୋଗ୍ରାମ ମଞ୍ଜିକୁ 3 ଗ୍ରାମ ଥିରାମରେ ବିଶୋଧନ କରି 6 ସେଣ୍ଟିମିଟର ବ୍ୟବଧାନରେ ଧାଡ଼ିରେ 1ରୁ ଅଧ ସେଣ୍ଟିମିଟର ଗଭୀରରେ ପକାନ୍ତୁ ଓ ଗୁଣ୍ଡ ମାଟି ବା ଖତ ଘୋଡ଼େଇ ଦିଅନ୍ତୁ। ଶୀତ ଋତୁରେ ତଳିଘେରାକୁ ନଡ଼ାରେ ଘୋଡ଼େଇବାକୁ ପଡ଼େ, ଯାହାକି 3ରୁ 6 ଦିନ ପରେ ବାହାର କରି ଦିଆଯାଏ। ଚାରା 3ରୁ 4 ସପ୍ତାହର ହୋଇଗଲେ ତାହା ଜମିରେ ରୋପଣ କରାଯାଏ। ଅଳ୍ପ ମଞ୍ଜି ଥିଲେ କୁଣ୍ଡରେ ମାଟି ଓ କମ୍ପୋଷ୍ଟକୁ ସମାନ ଅନୁପାତରେ ମିଶାଇ ତଳି ପକାଯାଏ। ତେବେ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଫୁଲ ଅମଳ ସମୟକୁ ରଖି ପ୍ରାୟ 3 ମାସ ଆଗରୁ ଚାରା ପକାଯାଉଥିବା ବେଳେ ପର୍ଯ୍ୟାୟକ୍ରମେ ଚାରା ପକାଇଲେ ଅଧିକ ଦିନ ପର୍ଯ୍ୟନ୍ତ ଫୁଲ ମିଳିପାରିବ। ତେବେ ମଞ୍ଜି ହେଉନଥିବା ଗେଣ୍ଡୁ ଏବଂ ସମାନ କିସମ ପାଇଁ କାଟ କଲମୀ କରାଯାଏ। ଡାଳ କାଟିବାର 20ରୁ 25 ଦିନ ମଧ୍ୟରେ ଚାରା ଲଗାଇବା ଯୋଗ୍ୟ ହୋଇଥାଏ। ଏଥିପାଇଁ ଗଛ ଅଗରୁ 6ରୁ 10 ସେଣ୍ଟିମିଟର ଲମ୍ବର ଡାଳ କାଟି 3-4ଟି ପତ୍ର ରଖି ବାକି ପତ୍ର ଛିଣ୍ଡେଇ ଦିଅନ୍ତୁ। ଏହି କଟା ଡାଳଗୁଡ଼ିକୁ ଛାଇରେ ମୋଟା ବାଲି ଶଯ୍ୟାରେ ରଖି ପାଣି ଦିଅନ୍ତୁ। ଏଥିରେ ସେରାଡିକ୍ସ ଏ, ରୁଟେକ୍ସ ଆଦି ହରମୋନ୍ ଲଗାଇଲେ ଶୀଘ୍ର ଓ ଅଧିକ ଚେର ବାହାରିଥାଏ।